ଚୌଦ୍ୱାର ଅଞ୍ଚଳରେ ସମସ୍ତଙ୍କ ଆଶା ବିଶ୍ୱାସ ହେଉଛି ଚୌଦ୍ୱାର ଜନସେବକ ହସ୍ପିଟାଲ, ଯାହାକି ଅନର ଖାଁ ଏହି ମେଡିକାଲର ପ୍ରତିଷ୍ଠାତା। ସେବା ଉଦ୍ଦେଶ୍ୟରେ ସେ ସେବା ଆରମ୍ଭ କରିଥିଲେ। କିନ୍ତୁ ଏହି ଜନସେବକ ମେଡିକାଲରେ ପଇସା ଲୋଭରେ ସେବା ଏତେ ନିମ୍ନ ଧରଣର ହେଉଛି, କହିଲେ ନ ସରେ। ଆଗ୍ରାହାଟ ଅଞ୍ଚଳର 12 ବର୍ଷୀୟ ରଶ୍ମିରଞ୍ଜନ ପୃଷ୍ଟି ଏକ ନାବାଳକର ସୂତାରେ ଆଙ୍ଗୁଳି କଟି ଯାଇଥିବାରୁ ମେଡିକାଲ ଆସିଥିଲେ। ଡାକ୍ତର ମାଇନର ଅପରେସନ ହେବ କହିଥିଲେ, କିନ୍ତୁ ମାତ୍ର କେତେଟା ପଇସା ଲୋଭରେ ପରିବାରକୁ ନ ଜଣାଇ ଆଙ୍ଗୁଳି ସମ୍ପୂର୍ଣ୍ଣ କାଟି ଦେଇଥିଲେ। 2 ଦିନ ପରେ ଆଙ୍ଗୁଳି ଡ୍ରେସିଂ ପାଇଁ ଅନ୍ୟ ଏକ ମେଡିକାଲ ଯାଇଥିବା ବେଳେ ଜାଣିବାକୁ ପାଇଲେ ଆଙ୍ଗୁଳି କାଟି ଦିଆଯାଇଛି। ପରିବାରବର୍ଗ ଏବଂ ଗ୍ରାମବାସୀମାନେ ମେଡିକାଲ ପରିସରରେ ଧାରଣାରେ ବସି ନ୍ୟାୟ ଦାବିରେ ଗର୍ଜନ କରିଥିଲେ। ଏହି ମେଡିକାଲରେ ଏଭଳି ଅଭିଯୋଗ ଆଗରୁ ମଧ୍ୟ ଅନେକ ରହିଆସିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମେଡିକାଲ କର୍ତ୍ତୃପକ୍ଷଙ୍କ ଏତେ ମନମାନି କାହିଁକି? ତେବେ ଅଞ୍ଚଳବାସୀ ଏହି ମେଡିକାଲକୁ କେଉଁ ଭରସାରେ ଆସିବେ, ଏଠାରେ ପ୍ରଶ୍ନ ଉଠୁଛି। ଚୌଦ୍ୱାରବାସୀ ଏହି ମେଡିକାଲକୁ ଆଗାମୀ ଦିନରେ କେଉଁ ଆଶା ବିଶ୍ୱାସରେ ଆସିବେ, ଅଞ୍ଚଳବାସୀଙ୍କ ଦାବି ରହୁଛି। ଏହି ମେଡିକାଲ ଜଲ୍ଦି ବନ୍ଦ କରାଯାଉ କିମ୍ବା ଅପରେସନ କରିଥିବା ଡାକ୍ତରକୁ ଗିରଫ କରାଯାଉ କହି ମେଡିକାଲ ଫାଟକ ସାମ୍ନାରେ ଚିତ୍କାର କରିଥିଲେ।
ପ୍ରେସକ୍ରିପସନ ଦେଖେଇବନି, ତାକୁ ଏଗାନେ ପେ କରିବୁ ପ୍ରେସକ୍ରିପସନ।
ପ୍ଲାଷ୍ଟିକ।
ସେ ଆସିବ। ବାର ବାର ଏଗେନ୍ ଆଣ୍ଡ ଏଗେନ୍ ତମେ ଆଜ୍ଞା ସେଇ ଭୁଲ କରୁଛ, ସବୁବେଳେ ମିଷ୍ଟେକ୍ ତମର।
ମତେ ପ୍ରଥମ ନା ପ୍ଲାଷ୍ଟିକ ସର୍ଜରୀ ହବ, ମୁଁ କହିଲି ହଁ ହବ। ନା ବିଜୁ ସ୍ୱାସ୍ଥ୍ୟ କାର୍ଡ ଲାଗିବ, ପଇସା
ଛୋଟ ଛୁଆ ପ୍ଲାଷ୍ଟିକ ସର୍ଜରୀ ମୁଣ୍ଡ ମୁଣ୍ଡ ଅଲଗା ହେଇଯାଉଛି, ସେମାନେ କରିଦଉଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଟିକେ ପରିଚୟ ଦେବେ।
ମୁଁ ଚିନ୍ତାମଣି। ମୋ ସାନ ଭାଇ ପ୍ରଦୀପ ପୃଷ୍ଟି ତା ପିଲାକୁ ନେଇକି ଆସିଥିଲା ଜନସେବକ ମେଡ଼ିକାଲକୁ ଆଜ୍ଞା। ତା ପିଲାର ସାମାନ୍ୟ ଆଙ୍ଗୁଠି ଟିକେ କଟି ଯାଇଥିଲା। ସେ ଜନସେବକରେ ସାମାନ୍ୟ ଆଙ୍ଗୁଠି କଟି ଯାଇଥିଲା। ସିଏ ତାକୁ ଟୋଟାଲ ତା ଗାର୍ଡ଼ିଆନକୁ ନ ଜଣେଇ ତା ଆଙ୍ଗୁଠିକି ଟୋଟାଲ କାଟିଦେଲେ। ସେଇଟା ଆମେ 2 ଦିନ ପରେ ଜାଣିଲୁ। ଆମକୁ ବହୁତ ଦୁଃଖ ଲାଗିଲା। ଆମେ ଆସିଲୁ ମେଡ଼ିକାଲ ପ୍ରଶାସନ ସାମ୍ନାରେ, ଆମେ ପ୍ରତିବାଦ କଲୁ, ମାମଲା କଲୁ। ଯାହା ହଉ, ଆମକୁ ମେଡ଼ିକାଲ ପ୍ରଶାସନ ଶୁଣିଲା, ଆମକୁ ନ୍ୟାୟ ଦେଲା, ଆମ ପିଲାର ଭରଣ ପୋଷଣ ଦେଲା। ଯାହା ସେଇଟା ମୁଁ କହିପାରିବିନି, ଯେହେତୁ ଚୌଦ୍ୱାରରେ ଗୋଟେ ମେଡ଼ିକାଲ ଅଛି ଜନ
ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।